ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ମାଓ ପୋଷ୍ଟର। ପୋଲିସ ସହ ସମ୍ପର୍କ ରଖିଲେ ମୃତ୍ୟୁଦଣ୍ଡ ଦେବାକୁ ଚେତାବନୀ। ଗାଁ ଗାଁରେ ଲାଗିଛି ଧମକପୂର୍ଣ୍ଣ ପୋଷ୍ଟର। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ମାଲକାନଗିରିରେ 8 ଶିଶୁ ଶ୍ରମିକ ଉଦ୍ଧାର। ଆନ୍ଧ୍ର ଚାଲାଣ ବେଳେ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ଲଙ୍କା ତୋଳିବା କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଚାଲାଣ ହେଉଥିଲେ ଶିଶୁ, ଜଣେ ଅଟକ। ବଲାଙ୍ଗୀର ଛତରଜାଣି ପାହାଡ଼ରୁ ବେଆଇନ ଖନନ ଘଟଣା। ନ୍ୟୁଜ୍ 7 ହାତରେ ଦୁର୍ନୀତିର ପ୍ରମାଣ। 2 ବର୍ଷ ହେଲା ମାଫିଆଙ୍କୁ ପ୍ରୋତ୍ସାହନ ଦେଉଥିଲେ ବଙ୍ଗୋମୁଣ୍ଡା ତହସିଲଦାର। 9 ଦିନରେ ନୂଆପଡ଼ା ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ କମିଟିର ଆନ୍ଦୋଳନ। 16 ଦଫା ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଡେରା ପକାଇଛନ୍ତି ଆନ୍ଦୋଳନକାରୀ। ଆଲୋଚନାକୁ ଆସୁନି ଜିଲ୍ଲା ପ୍ରଶାସନ। ଓଡ଼ିଶାର ଆଖୁ ଆନ୍ଧ୍ର ମାଲେମାଲ। କୋରାପୁଟରେ ଚିନିକଳ ନଥିବାରୁ ଆନ୍ଧ୍ର ବେପାରୀଙ୍କୁ ଶାଗମାଛ ଦରରେ ଆଖୁ ବିକୁଛନ୍ତି ବେପାରୀ। ସରକାରଙ୍କ ନାଲେ ଫିତା ତଳେ ପ୍ରସ୍ତାବିତ ଚିନିକଳ।